କର୍ଣ୍ଣାଟକରୁ ଦାରିଙ୍ଗବାଡ଼ି ଆସୁଛି ବିଭାସଙ୍କ ପାର୍ଥିବ ଶରୀର। ସମସ୍ତେ ଅତ୍ୟନ୍ତ ଦୁଃଖର ସହିତ ଅପେକ୍ଷା କରିଛନ୍ତି। ନିଜ ଅଞ୍ଚଳର ପୁଅର ମୁହଁ ଟିକେ ଦେଖିବାକୁ ଚାହୁଁଛନ୍ତି। ବିଭାସଙ୍କ ଗାଁ ହେଉଛି ତେରାବାଡ଼ି। ପରିବାର ଓ ପାଖ ପଡ଼ୋଶୀମାନେ ବିଭାସଙ୍କ ଶେଷ ଦର୍ଶନ କରିବାକୁ ଅପେକ୍ଷା କରିଛନ୍ତି। ଗୁରୁବାର ରାତିରେ ତାଙ୍କୁ ହତ୍ୟା କରାଯାଇଥିଲା। ଦୁଷ୍କର୍ମ ରୋକିବାକୁ ଚେଷ୍ଟା କରିବାରୁ ଦୁର୍ବୃତ୍ତମାନେ ବିଭାସକୁ କେନାଲକୁ ଠେଲି ଦେଇଥିଲେ। ପାଣିରେ ବୁଡ଼ି ତାଙ୍କର ମୃତ୍ୟୁ ହୋଇଥିଲା। ଗତକାଲି ମିଳିଥିଲା ମୃତଦେହ। ନିଜର ସାଙ୍ଗମାନଙ୍କ ସହିତ ସେ କର୍ଣ୍ଣାଟକର ହାମ୍ପି ଅଞ୍ଚଳକୁ ବୁଲିବାକୁ ଯାଇଥିଲେ। ତାଙ୍କ ସାଙ୍ଗରେ ଥିଲେ ଦୁଇ ଜଣ ପୁଅ ସାଙ୍ଗ ଓ ଦୁଇ ଜଣ ମହିଳା। ମହିଳା ଦୁଇ ଜଣଙ୍କ ମଧ୍ୟରୁ ଜଣେ ଇସ୍ରାଏଲର ନାଗରିକ, ହୋଟେଲର ମାଲିକ। ଦୁର୍ବୃତ୍ତମାନେ ବିଭାସ ଓ ଅନ୍ୟ ଦୁଇ ଜଣଙ୍କୁ କେନାଲ ଭିତରକୁ ଠେଲି ଦେଇ ମହିଳା ଦୁଇ ଜଣଙ୍କୁ ଗଣଦୁଷ୍କର୍ମ କରିଥିଲେ। ପାଣିରେ ବୁଡ଼ି ବିଭାସଙ୍କର ମୃତ୍ୟୁ ହୋଇଥିଲା। ଗତକାଲି ତାଙ୍କର ମୃତଦେହ ଉଦ୍ଧାର ହୋଇଛି।
ଆଶା କରିନଥିଲୁ ହିସାବ ଏତେ ଛୋଟ ବୟସରୁ ସେ ଚାଲିଯିବେ ଆଉ ଏଭଳି ଅବସ୍ଥାରେ ଚାଲିଯିବେ। ତେଣୁ ଏଇଟା ଗୋଟେ ବହୁତ ନିନ୍ଦନୀୟ ଆଉ ବହୁତ ଦୁଃଖର କଥା। ତେଣୁ ଆମେ ଆଜି ତେରାବାଡ଼ି ତାଙ୍କର ଯେଉଁ ପୈତୃକ ଗ୍ରାମ ଥିଲା, ସେଠି ଆମେ ଉପସ୍ଥିତ ଅଛୁ।
ଆଜ୍ଞା, ଏଇଟା ଅତି ଦୁଃଖଦାୟକ ଘଟଣା। ଯେହେତୁ ଯେଉଁମାନେ ବି ହତ୍ୟାରେ ସମ୍ପୃକ୍ତ ଅଛନ୍ତି, ତୁରନ୍ତ ତାଙ୍କୁ ଗିରଫ କରିକି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଭଲ ପିଲା। ତାପରେ ବାହାରୁ ଯାଇକରି ସେମାନଙ୍କୁ ଯେଉଁମାନେ ହତ୍ୟା କରିଛନ୍ତି, ସେମାନେ କଠୋର କଠୋର ଦଣ୍ଡ ଦିଆଯାଉ।
ରାଜୀବ ମୁଥାମାଝୀ ଦାରିଙ୍ଗବାଡ଼ି ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ରାଜୀବ, ବର୍ତ୍ତମାନ ଗାଁରେ ପରିବେଶ କେମିତି ରହିଛି? ଯେହେତୁ ତାଙ୍କର ପାର୍ଥିବ ଶରୀର ମଧ୍ୟ ଆସୁଛି, କେତେବେଳେ ଗାଁରେ ପହଞ୍ଚିବ, ଶେଷକୃତ୍ୟ ନେଇ କିଛି ସୂଚନା?
ନିହାତି ଭାବରେ ଦେଖନ୍ତୁ, କର୍ଣ୍ଣାଟକରେ ଇସ୍ରାଏଲ ପର୍ଯ୍ୟଟକଙ୍କୁ ଗଣଦୁଷ୍କର୍ମ ଘଟଣାରେ ଓଡ଼ିଆ ଯୁବକ ଯୋଉ ରହିଥିଲେ ବିଭାସ ନାୟକ ଏବଂ ଯୋଉ ତାଙ୍କ ବାପା ଯିଏ ବିଜୟ ନାୟକ ଯୋଉ ମଡିଟର ଥିଲେ ଏବଂ ସେ ଯୋଉ ଆଗ୍ରା ଠାରେ ରହୁଥିଲେ ଦୀର୍ଘ ବର୍ଷ ଧରି, ସେଠାରେ ରହିବା ପରେ ଇଏ ଯୋଉ ବିଭାସ ନାୟକ ତାଙ୍କ ସାଙ୍ଗସାଥି ସହିତ ଯୋଉ ଯାଇଥିଲେ କର୍ଣ୍ଣାଟକ, ତ ସେଇଠି ଏ ଯୋଉ ଘଟଣା ଘଟିଲା ଏହା ଏକ ନିନ୍ଦନୀୟ, ଯେ ଯାହାକି ଅଞ୍ଚଳରେ ଯୋଉ ତେରାବାଡ଼ି ଗ୍ରାମରେ ଯୋଉ ମାନେ ଯୋଉ ଲୋକମାନେ ଯୋଉ ଯେଉଁଭଳି ଭାବରେ ଯୋଉ ଦୁଃଖ ପ୍ରକାଶ କରୁଛନ୍ତି ଏବଂ ଏଇ ଘଟଣା ଶୁଣିଲା ପରେ ଅଞ୍ଚଳରେ ପୁରା ଶୋକର ଛାୟା ଖେଳି ଯାଇଛି, ଯାହାକି ଅଞ୍ଚଳରେ ଯୋଉ ନିଜର ଯୋଉ ପୈତୃକ ଘର ଯିଏ ରହିଛି ଦାରିଙ୍ଗବାଡ଼ି ଥାନା ସ୍ଥିତ ତେରାବାଡ଼ିରେ, ସେ ତେରାବାଡ଼ିରେ ଯୋଉ ଲୋକମାନେ ଯେଉଁ ଭଳିଆ ରୁଣ୍ଡ ହେଇକି ଯୋଉ କାନ୍ଦ ବାଉଳା ହଉଛନ୍ତି, କେତେବେଳେ ପାର୍ଥିବ ଶରୀର ଫେରିବ ଏବଂ କେତେବେଳେ ପହଞ୍ଚିବ ସେ ନେଇକି ଚିନ୍ତାରେ ରହୁଛନ୍ତି। ଗୋଟେ ପଟେ ଦେଖିବାକୁ ଗଲେ ଯେଉଁ ଦୁର୍ବୃତ୍ତମାନଙ୍କୁ ଯେଉଁଭଳି ଭାବରେ ଦଣ୍ଡ ଦିଆଯିବ ସେ ନେଇ ସରକାରଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି ଏବଂ ଯୋଉ ପାର୍ଥିବ ଶରୀର ଏବେ ଯୋଉ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ ସେ ନେଇକି ମଧ୍ୟ ଚିନ୍ତାରେ ରହୁଛନ୍ତି ଗ୍ରାମବାସୀ। ଏବଂ ଯୋଉ ତେରାବାଡ଼ି ଗ୍ରାମରେ ଯୋଉ ତାଙ୍କର ଯୋଉ ପାର୍ଥିବ ଶରୀର ଯୋଉ ପହଞ୍ଚି ନାହିଁ ସେ ନେଇକି ମଧ୍ୟ ବିଭିନ୍ନ ପ୍ରକାର ରାଜମହଲରେ ମଧ୍ୟ ତାଙ୍କର ଚର୍ଚ୍ଚାର ବିଷୟ ପାଲଟିଛି ଯେ ବିଜୟ ନାୟକଙ୍କର ଗୋଟିଏ ମାତ୍ର ପୁଅ ଏବଂ ଗୋଟିଏ ମାତ୍ର ଝିଅ, ଯେ ଝିଅ ବିବାହ କରିଥିବା ବେଳେ ସେ ନିଜ ପୁଅ ବିଭାସ ନାୟକ ବିବାହ କରିନଥିଲେ, ଯାହାରି ଫଳରେ ସେ ଆଜି ଭଲ ମାନେ ସନ୍ତାନଟି ଥିଲେ, ବିଜୟ ନାୟକଙ୍କର ଭଲ ପୁଅ ମଧ୍ୟ ଥିଲେ ଏବଂ ତାଙ୍କର ଆଉ କୋଉ ପ୍ରକୃତି ନଥିଲା, ଯେହେତୁ ଅଞ୍ଚଳରେ ପୁରା ତାଙ୍କୁ ଭଲ ପାଇବା ରହିଥିଲା ଏବଂ ତାଙ୍କ ପ୍ରତି ଯୋଉ ଭଲ ପାଇବା ପ୍ରତ୍ୟେକ ସମୟରେ ଯୋଉ ବାଣ୍ଟିକି ଥିଲେ ଲୋକମାନେ।
ଠିକ ଅଛି, ଗାଁକୁ ଆସୁଛି ବିଭାସଙ୍କର ପାର୍ଥିବ ଶରୀର, ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ଧନ୍ୟବାଦ। ରାଜୀବ ମୁଥାମାଝୀ ଆମ ସହିତ ଯୋଡ଼ିଥିଲେ, ଦାରିଙ୍ଗବାଡ଼ି ରିପୋର୍ଟର।